ପରସ୍ପରକୁ ଏତେ ଭଲ ପାଇ ମଧ୍ୟ ରାଧା ଓ କୃଷ୍ଣଙ୍କର କାହିଁକି ହୋଇନଥିଲା ବିବାହ? ତେବେ ଦର୍ଶକ ବନ୍ଧୁ, ଏହି କଥା ବା ଏହି ପ୍ରଶ୍ନ ଦିନେ ନା ଦିନେ ସମସ୍ତଙ୍କ ମନରେ ତ ନିଶ୍ଚୟ ଉଙ୍କି ମାରିଥିବ। ତେବେ ଚାଲନ୍ତୁ, ଆଜି ଏହାର କାରଣ ଜାଣିବା। ବିଶ୍ୱାସ କରାଯାଏ ଯେ ଯେତେବେଳେ ରାଧା କୃଷ୍ଣ ପିଲାଦିନେ ସାକ୍ଷାତ ହୋଇଥିଲେ, ସେତେବେଳେ ହିଁ ସେମାନେ ସେମାନଙ୍କର ପ୍ରେମକୁ ଅନୁଭବ କରିଥିଲେ। ରାଧା କୃଷ୍ଣଙ୍କ ଠାରୁ 11 ମାସ ବଡ଼ ଥିଲେ। ଶ୍ରୀକୃଷ୍ଣ ରାଧାଙ୍କୁ ଭଲ ପାଇବା ଆରମ୍ଭ କଲେ। ଉଭୟ ମଧ୍ୟ ପରସ୍ପରକୁ ବିବାହ କରିବାକୁ ଚାହୁଁଥିଲେ। ଯେତେବେଳେ ରାଧାଙ୍କ ପରିବାର ସଦସ୍ୟ ଏହା ଜାଣିଲେ, ସେମାନେ ରାଧାଙ୍କୁ ଘରେ ବନ୍ଦୀ କରି ରଖିଥିଲେ। ସେହି ଲୋକମାନେ ରାଧା ଏବଂ କୃଷ୍ଣଙ୍କ ବିବାହ ବିରୋଧରେ ମଧ୍ୟ ଥିଲେ, କାରଣ ରାଧାଙ୍କର ନିର୍ବନ୍ଧ କରାସରିଥିଲା। କୁହାଯାଏ ଯେ ଶ୍ରୀକୃଷ୍ଣ ରାଧାଙ୍କୁ ବିବାହ କରିବାକୁ ଜିଦ୍ କରିଥିଲେ। ଏହା ଉପରେ ଯଶୋଦା ମାତା ଏବଂ ନନ୍ଦବାବା ତାଙ୍କୁ ଋଷି ଗର୍ଗଙ୍କ ପାଖକୁ ନେଇଗଲେ। ଋଷି ଗର୍ଗ ମଧ୍ୟ କୃଷ୍ଣଙ୍କୁ ବହୁତ ବୁଝାଇଥିଲେ। ଏହାପରେ କୃଷ୍ଣଙ୍କ ମଥୁରାକୁ ଯିବାର ସମୟ ଆସିଲା। ସେ ସଦାବେଳ ପାଇଁ ବୃନ୍ଦାବନ ଛାଡ଼ି ମଥୁରା ପଳାଇଥିଲେ। ସେ ରାଧାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ନିଶ୍ଚୟ ଫେରିବେ, କିନ୍ତୁ ସେ କେବେ ବି ଫେରି ପାରିଲେ ନାହିଁ। ତାପରେ ସେହି ସମୟରେ ରାଧାଙ୍କର ମଥୁରା କିମ୍ବା ଦ୍ୱାରିକା ଯିବାର କୌଣସି ଉଲ୍ଲେଖ ନାହିଁ। କିନ୍ତୁ ସେ ନିଜ ଶେଷ ସମୟରେ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ଗଲେ। ନାନା ଲୋକଙ୍କର ନାନା ମତ। କୁହାଯାଏ କି ରାଧା ହିଁ ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ରାଧା ଯଶୋଦାଙ୍କ ପୁଅ କାହ୍ନାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଯେତେବେଳେ ସେ ମଥୁରା ଯାଇଥିଲେ, ରାଧାରାଣୀ ନିଜକୁ ରାଜପ୍ରାସାଦ ଜୀବନ ଅନୁସାରେ ନିଜକୁ ଗଢ଼ି ପାରିଲେ ନାହିଁ। ଅନ୍ୟ ସମସ୍ତେ ଚାହୁଁଥିଲେ ଯେ ଶ୍ରୀକୃଷ୍ଣ ଅନ୍ୟ କେହି ସୁନ୍ଦର ରାଜକୁମାରୀଙ୍କୁ ବିବାହ କରନ୍ତୁ। ସେଥିପାଇଁ ରାଧା ଶ୍ରୀକୃଷ୍ଣଙ୍କୁ ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହା ମଧ୍ୟ କୁହାଯାଏ ଯେ ରାଧା ହୃଦୟରୁ ଜାଣି ଯାଇଥିଲେ କି ଶ୍ରୀକୃଷ୍ଣ ଭଗବାନଙ୍କର ଅବତାର। ସେ ନିଜକୁ ତାଙ୍କର ଜଣେ ଭକ୍ତ ବୋଲି ଭାବିବା ଆରମ୍ଭ କରିଦେଇଥିଲେ। ରାଧା ଶ୍ରୀକୃଷ୍ଣଙ୍କ ଭକ୍ତିରେ ମଗ୍ନ ହୋଇସାରିଥିଲେ। ସେ ଭଗବାନଙ୍କୁ କିପରି ବିବାହ କରିପାରିଥାନ୍ତେ? ଆହୁରି ଗୋଟିଏ ମତ ହେଉଛି ଯେ ରାଧା ବିବାହ ନ କରିବାର କାରଣ ହେଉଛି ମଣିଷକୁ ପ୍ରେମର ପ୍ରକୃତ ସଂଜ୍ଞା ସହିତ ପରିଚିତ କରାଇବା। କୁହାଯାଏ ଯେ ଥରେ ଦେବୀ ରାଧା କାହ୍ନାଙ୍କୁ ପଚାରିଲେ ସେ କାହିଁକି ତାଙ୍କୁ ବିବାହ କରିବା ପାଇଁ ଚାହୁଁନାହାନ୍ତି। ଏହା ଉପରେ ଶ୍ରୀକୃଷ୍ଣ କହିଥିଲେ ଯେ କେହି ନିଜ ଆତ୍ମାକୁ ବିବାହ କରନ୍ତି କି? କୃଷ୍ଣ ରାଧାଙ୍କୁ ନିଜଠାରୁ ଅଲଗା ବୋଲି ଭାବିନଥିଲେ, ବରଂ ତାଙ୍କୁ ନିଜର ଅସ୍ତିତ୍ୱ ବୋଲି ମାନନ୍ତି। ସେ ମଣିଷମାନଙ୍କୁ ଶିକ୍ଷା ଦେବାକୁ ଚାହୁଁଥିଲେ ଯେ ପ୍ରେମ ଶାରୀରିକ ସମ୍ପର୍କର ନୁହେଁ, ବରଂ ଆଧ୍ୟାତ୍ମିକ ପ୍ରକୃତିରେ ଥାଏ। ପ୍ରେମ ଏବଂ ବିବାହ ପରସ୍ପରଠାରୁ ଅଲଗା ନୁହେଁ। ରାଧା କୃଷ୍ଣଙ୍କ ପରି ବିବାହ ନ କରିକି ମଧ୍ୟ ସେ ଜନ୍ମ ଜନ୍ମାନ୍ତର ଯାକେ ଏକ ହେଇ ରହିବେ। ଯେଉଁଠାରେ କୃଷ୍ଣଙ୍କର ନାମ ଉଲ୍ଲେଖ କରାଯାଇଛି, ସେଠାରେ ରାଧାଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରାଯାଏ। ତା ସହିତ ଆପଣମାନେ ଜାଣିଥିବେ ଯେ ରାଧେ ରାଧେ କହିଲେ କୃଷ୍ଣ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବା ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ କରନ୍ତି। Bureau report, J news Odia.